ଇଭିନିଂ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ପିଙ୍କି.ଚିନୁ। ଝିଅ ଏଇଠି ପାଠ ପଢ଼ୁଛି, ତାକୁ ମୁଁ ପାଠ ପଢ଼ା ଦେଇଦେଇଛି। ଏଇଟା ପାଠ ବି ପଢ଼ି ନେଉଛି। ଆଜି ଦିନରେ ବିଲକୁଲ ବି ଟାଇମ୍ ହେଲାନି, ମୁଁ ଭିଡ଼ିଓ ବନେଇ ପାରିଲିନି। ସେଥିପାଇଁ ଭାବିଲି ଟିକେ ସନ୍ଧ୍ୟାବେଳେ ଭିଡ଼ିଓ ବନେଇଦେବି। ଝିଅକୁ ପାଠ ପଢ଼ିବା ପାଇଁ ମୁଁ ବସେଇ ଦେଇଛି, ପାଠ ପଢ଼ା ବି ଦେଇଦେଇଛି। ଆଉ ମୋର ଏଇଠି ମୁଁ ମୋ କାମ ବି କରୁଛି। କାଲିର ଯେଉଁ କପଡ଼ା ଗୁଡ଼ା ସବୁ ସଫା କରିଥିଲି, ଆଜି ମୁଁ ସେ କପଡ଼ା ଗୁଡ଼ା ବସିକିନା ଝିଅ ପାଖରେ ଝିଅକୁ ପଢ଼ଉଛି ଆଉ ମୁଁ ବି ଫୋଲ୍ଡ କରି ନେଉଛି କପଡ଼ାକୁ। ଆଉ ବହୁତ ଜୋରସେ, ଏତେ ଜୋରସେ ବାହାରେ ବର୍ଷା ହେଉଛି ଯେ ଭିଡ଼ିଓ ବନେଇବା ବି ଅସମ୍ଭବ। ମାନେ ମୁଁ ଭାବୁଥିଲି ବାହାରକୁ ଯାଇକି ଟିକେ ଭିଡ଼ିଓ ବନେଇବାକୁ, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ଦିନ ବେଳା ଏତେ କାମ ରହିଗଲା, ଏତେ କାମ ସକାଳ ବେଳା, ମୁଁ ବି ଆଉ ଭିଡ଼ିଓ ବନେଇ ପାରିଲିନି। ଭାବିଲି ଟିକେ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ଏଠି ବସିବି, କଥା ହେବି ସନ୍ଧ୍ୟାର। ଆଉ ଝିଅ କହୁଥିଲା, ମାମା ବର୍ଷା ହେଉଛି, ପକୁଡ଼ି କର ଖାଇବି ବୋଲି। ଦେଖିବି, କପଡ଼ା ଫୋଲ୍ଡ କରିସାରେ ଝିଅ ପାଇଁ ଟିକେ ପକୁଡ଼ି ବି। ଏଠି ସବୁ କପଡ଼ା ଫୋଲ୍ଡ କରି ନେଉଛି, ତାପରେ ଅଟା ଦଳିବି ଡିନର ପାଇଁ, ଆଉ ରୁଟି ମଧ୍ୟ କରିବି, ଆଉ ସନ୍ତୁଳା ବନେଇବି, ଝିଅ ପାଇଁ ପକୁଡ଼ି ବନେଇବି। ସେ ଆସିନାହାନ୍ତି, ସନ୍ଧ୍ୟା ହେଇନି, ଜଷ୍ଟ ସନ୍ଧ୍ୟା ହେବାକୁ ଯାଉଛି। ଆଉ ମୋର ଏଠି କାମ, ମୁଁ ଆପଣମାନଙ୍କ ସହିତ କଥା ହେଇଯିବି ଟିକେ ଭାବିଲି। ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ, ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ମୋତେ କମେଣ୍ଟ କଲେ ଖୁସି ଲାଗିବ ଆଉ ଭିଡ଼ିଓ ବନେଇବାକୁ ମଧ୍ୟ ଇଚ୍ଛା ହେବ। ଆଉ ଝିଅ ଏଇଠି ଆପଣମାନଙ୍କୁ କ'ଣ କହୁଛି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଲିଟି। ଗୁଡ୍ ଇଭିନିଂ ସାଙ୍ଗମାନେ। ମୁଁ ଏଠି ପାଠ ପଢୁଛି, ଆଡିସନ୍, ସବଟ୍ରାକ୍ସନ୍ ଆଉ ମଲ୍ଟିପ୍ଲିକେସନ୍, ଆସେଣ୍ଡିଂ, ଡିସେଣ୍ଡିଂ ସବୁ କରିବି। କେତେ ଟାଇମ୍ ଲାଗିବ କରିବା ପାଇଁ?
ହଉ, ଠିକ୍ ଅଛି, ଜଲ୍ଦି ଜଲ୍ଦି କରିନିଅ। ମୁଁ ଦିନବେଳା ଆକ୍ଚୁଆଲି ଯେତେବେଳେ ଝିଅକୁ ଟିକେ ଭଲସେ ପାଠ ନ ପଢ଼େଇଥାଏ, ଆଉ ସେଥିପାଇଁ ମୁଁ ତାକୁ ସନ୍ଧ୍ୟାରେ ବସେଇକିନା ପଢ଼େଇ ନିଏ। ମୋତେ ଭଲ ଲାଗେ ନା, ଦିନ ବେଳା ଯେତେବେଳେ ବହୁତ କାମ ରହିଯାଇଥାଏ, ଦିନେ ଦିନେ ମୁଁ ପଢ଼େଇ ପାରେନି। ସନ୍ଧ୍ୟାରେ ଭାବେ ପଢ଼େଇ ଦେବି ବୋଲି, ଆଉ ମୁଁ ସନ୍ଧ୍ୟାରେ ହିଁ ପଢ଼େଇ ଦିଏ। କପଡ଼ା ଭଙ୍ଗା ସରିଗଲା, ମୁଁ ରଖିନେଇଛି। ଆଉ କିଚେନକୁ ଯିବି, ଆଉ ପକୁଡ଼ି ନୁହେଁ, ପିଆଜି ବନେଇବି। ଆଉ ଝିଅ ବି ପିଆଜି ଖାଇଦେବ, ତାର ଖାଇବାର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ନିହାତି ତା ଉପରେ ଗୋଟେ ଦିନର ତାର ଡେଲି ଲାଇଫ୍ ବିଷୟରେ ନିଶ୍ଚୟ ଭିଡ଼ିଓ ବନେଇକି ଆଣିବି, ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି। ଆଉ ଚାଲନ୍ତୁ ଯିବା, ଆଉ ଅଟା ଦଳିବା, ପରିବା କାଟିବା, ବହୁତ କାମ ଅଛି, ଆଉ ଡିନର ବି ବନେଇବାର ଅଛି। ଆଉ ଚାଲନ୍ତୁ ଯିବା। ପରିବା ବାଲା ଆସିଥିଲା, ମୁଁ ରଖିଦେଇଥିଲି। ପରିବା ଗୁଡ଼ା ବି ବର୍ଷାରେ ଭିଜି ଯାଇଥିଲା। ମୁଁ ଏଠି ଏମିତି ସେମିତି ପାଇଁ ଏମିତି ରଖିଦେଇଛି, ଆଉ ଧୋଇକିନା ଫ୍ରିଜରେ ରଖିନେବି। ରୋଷେଇ ଘରକୁ ଆସିଯାଇଛି। ଏଇତ ପିଆଜି ବନେଇବା ପାଇଁ ମୁଁ ପିଆଜକୁ ଦେଖ ଛୋଟ ଛୋଟ କରିକି ପୁରା କାଟି ନେଇଛି। ସେଥିରେ ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କାକୁ ମଧ୍ୟ କାଟି ଦେଇଛି, ତା ଦେହରେ ଦେଇଦେବି। ଆଉ ତା ଦେହରେ ଦେବି ଜିରା ଟିକେ ଆଉ ବେସନ ଦେଇକିନା ଛାଣିବି।
ମୋର ପୁରା ଭଲ ଭାବେ ପୁରା ହେଇଗଲାଣି। ମୁଁ ଆପଣଙ୍କୁ ପାଖରୁ ନେଇକିନା ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଛି, ପୋଡ଼ିନି, ଠିକ ହେଇଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭଲ ଭାବରେ ହେଇଛି। କାଢ଼ିଦେବି, ବାକିକୁ ଏଇଭଳିଆ ଛାଣିଦେବି। ନା।
ଆଜ୍ଞା ମାମା।
ଖାଇଦିଅ, ପରେ ପଢିବ। ହେଇଗଲାଣି, କମ୍ପ୍ଲିଟ୍ କରିଦେଇଛୁ, ଖାଇଦିଅ। ହଁ, ଝିଅକୁ ଦେଇଛି ଖାଇବାକୁ, ମୁଁ ବି ଖାଇବି ତା ସହିତ। କେମିତି ହେଇଛି ମା?
ବହୁତ ବଢିଆ ହେଇଛି ମାମା।
କୁରକୁର ହଉଛି କି? ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇ ଦିଅ, କେମିତି ହେଇଛି କହିଦିଅ।
ସାଙ୍ଗମାନେ, ଏଠି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ବହୁତ ବଢିଆ ଲାଗୁଛି।
କୁଡ଼କୁଡ଼ିଆ ଲାଗୁଛି ନା? ଝିଅ ଟମାଟୋ କେଚପ୍ ସହିତ ଖାଉଛି, ମୁଁ ଖାଲି ଖାଉଛି। ଏଇଟା ଆପଣମାନଙ୍କ ପାଇଁ। ଏଠି ଅଟା ଦଳା ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଯିବା ପରିବା କାଟିବା, ଅଟାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ସେ ଆସିକି ପହଞ୍ଚି ଯାଇଛନ୍ତି ଅଫିସରୁ। ମୁଁ ବି ତାକୁ ଦେଇଛି ପିଆଜି।
ଦେଖନ୍ତୁ, ପିଆଜି ହେଇଛି। ବର୍ଷା ପାଗ, ଟିକେ ପିଆଜି ଗରମ ଗରମ ଖାଇଦେଲେ ଟିକେ ଗାଁ କଥା ମନେ ପଡ଼ିଯାଏ। ଯେମିତି ବର୍ଷା ଦିନେ ଗାଁରେ ଯୋଉ ଦୋକାନରେ ଯାଇକି ସବୁ ଠିଆ ହେଇକି ପିଆଜି ଖାଆନ୍ତି। ଏଟା ଦୋକାନ ଠାରୁ ଟିକେ ବେଟର ଅଛି। ଦୋକାନରେ ବଡ଼ ବଡ଼, ଟିକେ ଚେପ୍ଟା ଚେପ୍ଟା, ମୋଟା ମୋଟା ହେଇଥାଏ। ଆଉ ଏଇଟା ଦେଖିପାରୁଥିବେ, ଆଉ ଏ ବହୁତ କ୍ରିସ୍ପି ମଧ୍ୟ ହେଇଛି। ମୁଁ ଆପଣଙ୍କୁ ଖାଇକି ଶୁଣଉଛି।
Wow, super.
Super ହେଇଛି ନା? ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ଆପଣ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ହେଲେ ଆପଣଙ୍କୁ ଥିବା ବେଲ୍ ବଟନକୁ ଟିକେ ପ୍ରେସ୍ କରିଦିଅନ୍ତୁ ଆଉ ଆପଣଙ୍କୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଏଠି ଏପଟେ ମୋ ବାଁ ସାଇଡ଼ରେ ଦେଖିପାରୁଥିବେ, ଇଏ ମୋ ଗୁଡୁ, ଡାହାଣ ସାଇଡ଼ରେ ଇଏ ମୋ ସୁଡୁ। ହଁ।
ତମେ କଣ ଗୁଡୁ?
ମୁଁ ହେଲି, ମୁଁ ଦି ଜଣଙ୍କର ତାର ହେଲେ ତମେ ତ କଣ ଡାକ ମା?
କହିଦିଅ।
ବଡ଼ ପାଟି ଶୁଭୁନି ତାଙ୍କୁ।
ବାପା।
କେମିତି ବାବା ଡାକ?
ବାପା।
ବାବା। ଆଉ ଇଏ ତାଙ୍କର କଣ ଡାକନ୍ତି, ସେ ଆପଣଙ୍କୁ କହିବେ। କଣ ଡାକନ୍ତି?
ବାବନ।
ବାବନ ଡାକନ୍ତି। ମୁଁ ଡାଇରେକ୍ଟ ପିଙ୍କି ଡାକେ।
ନା, ତମେ ବା ଥରେ ମୋ ନାଁ କହିଲ ଝିଲିମିଲି।
ସେଟା ଅଲଗା କଥା। ସେଟା ପର୍ସନାଲ କଥା, ଆପଣ ଏଟାକୁ କଣ କରିକି କାଟିଦେବେ।
ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓର ଗୋଟେ ସୁନ୍ଦର ବ୍ଲଗ୍ ନେଇକି। ରହୁଛି, ନମସ୍କାର, ଗୁଡ୍ ନାଇଟ୍।